ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ବୀରେନ୍ଦ୍ର ମହାନ୍ତି, ମୁଁ ଫିଲ୍ମ ଡିରେକ୍ଟର। ମାନେ ସ୍ୱପ୍ନ ସାଗରର ଆକ୍ଚୁଆଲି ମିନିଂ, ମାନେ ଅର୍ଥ ହେଉଛି ସ୍ୱପ୍ନର ସାଗର। ତ ସେଇଟା ସବୁବେଳେ ଥାଏ, ମାନେ ଯେଉଁ ଆସ୍ପିରେସନ୍, ଲୋକମାନଙ୍କର ଇଚ୍ଛା ଯେ ମୁଁ କେଉଁଠି ଅଛି, ଆଉ ଟିକେ ଆଉ ଟିକେ ଭଲରେ ରହିବି। ମାନେ
ସେତେବେଳକର ସ୍ୱପ୍ନ ସାଗର ସେଇ ସେବେକାର ମାନେ ଲାଇଫ୍, ସେତେବେଳକର ଲୋକମାନଙ୍କର କାହାଣୀ ଥିଲା, ଓଡ଼ିଆ କାହାଣୀ ଥିଲା। ଆଉ ଏଇ ସ୍ୱପ୍ନ ସାଗର ଆଜିକା ଡେଟ୍ର ଓଡ଼ିଆ ଲୋକମାନଙ୍କର ମାନେ କାହାଣୀ। ମାନେ ମୁଁ ବିଲିଭ୍ କରୁଛି ଯେ ଏଥିରେ ସବୁ ଲୋକମାନେ ମାନେ କନେକ୍ଟ ହେବେ ନିଜ ନିଜକୁ, ଯେମିତି ପୂର୍ବ ଫିଲ୍ମରେ ନିଜ ନିଜକୁ ରିଫ୍ଲେକ୍ଟ କରୁଥିଲା, ନିଜ ନିଜକୁ ଦେଖୁଥିଲେ ସେ କ୍ୟାରେକ୍ଟରରେ, ଏଇଥିରେ ବି ସମସ୍ତେ ନିଜକୁ ଇଏ କରିବେ, କନେକ୍ଟ କରିବେ।
ଏଇ ଯେଉଁ ଆଜି ଫିଲ୍ମଟା ଆନାଉନ୍ସମେଣ୍ଟ ହେଲା ସ୍ୱପ୍ନ ସାଗର, ତାର ମୁଁ ସଙ୍ଗୀତଟା ମୁଁ ଦେବି, ମାନେ ତାର ସଙ୍ଗୀତର କାମ ମୁଁ କରିବି।
ମାନେ କ'ଣ, କୋଉ ବେସ୍ରେ ରହିବ ସବୁ ଗୀତ ଗୁଡ଼ିକ?
ଯେଉଁ ଆମର ଯେଉଁ ଫିଲ୍ମର ନାଁଟା ତ ଗୋଟେ ପୁରୁଣା ଫିଲ୍ମରୁ ନିଆହେଇଛି। ବାକି ଆମେ ତାକୁ ଚେଷ୍ଟା କରିବୁ ଯେମିତି ପୁରା ଗୀତ ଗୁଡ଼ାକରେ ଆମର ଓଡ଼ିଆପଣଟା ରହିବ, ଓଡ଼ିଶାର, ଯେହେତୁ ଏଇଟା ଗୋଟେ ଓଡ଼ିଶାର କାହାଣୀ, ତ ଆମ ଓଡ଼ିଶାର ଯେଉଁ ସଙ୍ଗୀତକୁ ନେଇକି ଆମେ ଯେମିତି ଅଡ଼ିଏନ୍ସ ଭଲ ପାଇବେ, ସେଇ ହିସାବରେ କରିବାକୁ ଆମେ ଚେଷ୍ଟା କରିବୁ।
କେତୋଟି ଗୀତ ରହିବ ଆଉ କିଏ କିଏ ସିଙ୍ଗର ଆପଣ ନେବେ ବୋଲି ଭାବିଛନ୍ତି?
ଏ ଯାଏ ତ କିଛି ଫାଇନାଲ୍ ହେଇନି। ଗୀତ ଉପରେ କାମ କରିବା ଜଷ୍ଟ ଆରମ୍ଭ କରିଛି, ଆଉ ସିଙ୍ଗର ଏ ଯାଏ ଆମର ଡିସାଇଡ଼୍ ହେଇନି। ତିନି ଚାରୋଟି ଗୀତ ରହିବ ଫିଲ୍ମରେ।
କୋଉ କୋଉ ଜନର ରହିବ?
ରୋମାଣ୍ଟିକ୍ ରହିବ, ସ୍ୟାଡ୍ ରହିବ, ମୋଟିଭେସନାଲ୍ ରହିବ, ଏଭଳିଆ ଗୀତ ସବୁ ରହିବ।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ।
ଆପଣମାନେ ଏଇ ଟାଇଟଲ୍ ଆଗରୁ ଶୁଣିଥିବେ, ପୁଣି ଏଇ ଟାଇଟଲ୍ଟାକୁ ମୁଁ ଆଣିଲି, ଯେହେତୁ ମୋର ଷ୍ଟୋରି ଯାହା ଅଛି ତାକୁ ବେସ୍ କରି ମୁଁ ଟାଇଟଲ୍ଟା ଦେଇଛି। ଆମରି ମାନଙ୍କ ଭିତରେ କାହାର ଗୋଟେ କାହାଣୀକୁ ମୁଁ ଆଣିକି ପ୍ରେଜେଣ୍ଟ କରୁଛି, ଯେଉଁଟାକି ଆମକୁ ରିଲେଟ୍ କରିବ। ଆମରି ଲୋକଙ୍କ ଭିତରେ କେହି ଜଣେ ସେଇ ଜିନିଷରୁ ବିତିଛି ଆଉ ତାକୁ ନେଇକି ମୁଁ ପ୍ରେଜେଣ୍ଟ କରୁଛି, ସ୍ୱପ୍ନ ସାଗର ଦେଇଛି। ଆଶା ସ୍ୱପ୍ନ ସାଗର ଟାଇଟଲ୍ ମୋ ଫିଲ୍ମକୁ ଜଷ୍ଟିଫାଇ କରିବ ଆଉ ସବୁ ଲୋକଙ୍କ ହୃଦୟକୁ ଛୁଇଁବ। ଷ୍ଟାରକାଷ୍ଟ ବିଷୟରେ ଏବେ ମୁଁ କିଛି ଚିନ୍ତା କରିନି, କାହିଁକିନା ଏବେ ଷ୍ଟୋରି ଚାଲିଛି, ୟା ପରେ ଡାଇଲଗ୍ ହେବ। ଡାଇଲଗ୍ କମ୍ପ୍ଲିଟ୍ ପରେ ମୁଁ ଦେଖିବି ମୋ ଡାଇଲଗ୍କୁ, ମୋ ଷ୍ଟୋରିକୁ କେଉଁ ଆର୍ଟିଷ୍ଟ ଠିକ୍ ହେବ, ସେ ଅନୁଯାୟୀ ମୁଁ ଫାଇନାଲ୍ କରିବି ଆଉ ତାପରେ କାଷ୍ଟିଂ କରିକି ଦେଖିବି। ଆଜ୍ଞା, ବଜେଟ୍ ଫିଲ୍ମ ଯାହା ମାଗିବ ବଜେଟ୍ ମୁଁ ଦେବି। ୟା ପୂର୍ବରୁ ଅଲରେଡ଼ି ମୁଁ ମୋର ତିନିଟା ଫିଲ୍ମ କମ୍ପ୍ଲିଟ୍ କରିଛି। ଆପଣମାନେ ଭଲ ବି ଜାଣିଥିବେ, ବିଗୁଲ ଗୋଟେ ସବଜେକ୍ଟ ଅଛି ମୋର, ତାର ବଜେଟ୍ ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୁଁ ବଜେଟ୍ରେ କୌଣସି କମ୍ପ୍ରମାଇଜ୍ କରିବିନି। ଯାହା ଦରକାର ଫିଲ୍ମକୁ ସବୁ ଦେବି। ଲୋକଙ୍କ ମାନଙ୍କ ପାଇଁ ଫିଲ୍ମ ବନାଉଛି, ଲୋକମାନଙ୍କ ପାଇଁ ତାଙ୍କୁ କେମିତି ବନେଇଲେ, କ'ଣ କରିଲେ ଭଲ ଲାଗିବ, ସେ ଜିନିଷ ମୁଁ କରିବି। କୌଣସି ଜିନିଷର କମ୍ପ୍ରମାଇଜ୍ କରିବିନି। ଫିଲ୍ମ ମୁଁ ଆଣୁଛି ଲୋକଙ୍କ ପାଇଁ।